ପ୍ରଥମତଃ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଆପଣମାନେ ଆଜି ଏତେ ସଂଖ୍ୟାରେ ଆସି ଆମର କଲେଜରେ ପହଞ୍ଚିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଯେଉଁ ୟୁଥ୍ ଗଟ୍ ଟ୍ୟାଲେଣ୍ଟ ନାଁରୁ ଆପଣମାନେ ବୁଝିପାରୁଥିବେ ଯେ ସବୁଯାକ ଅଣ୍ଡର ଗ୍ରାଜୁଏଟ୍ କଲେଜ, ଆମର ଯେଉଁ ଓଡ଼ିଶାରେ କଲେଜ ଅଛି, ଓଡ଼ିଶାର ସବୁ କଣରୁ ଯେତେ କଲେଜ, ଆମେ ସମସ୍ତଙ୍କୁ ଇନଭାଇଟ୍ କରିଥିଲୁ ଅଣ୍ଡର ଗ୍ରାଜୁଏଟ୍ କଲେଜମାନଙ୍କୁ ପିଲାମାନଙ୍କୁ। କାରଣ ୟୁଥ୍ ଗଟ୍ ଟ୍ୟାଲେଣ୍ଟ ଆଜିକାଲି ଆପଣମାନେ କହୁଛନ୍ତି ଜେନ୍ ଜି, ଜେନ୍ ଜି, କିନ୍ତୁ ସେମାନଙ୍କର ଗୋଟେ ପ୍ଲାଟଫର୍ମ ତାଙ୍କୁ ଦେବା ଦରକାର ଯେ ସେମାନଙ୍କର ଟ୍ୟାଲେଣ୍ଟ ଦେଖିବା ପାଇଁ। ତ ସେଇଥିପାଇଁ ଆମେ ଦୀର୍ଘ କେତେ ବର୍ଷ ଧରି ୟୁଥ୍ ଗଟ୍ ଟ୍ୟାଲେଣ୍ଟ କରୁଛୁ। ଏଇଟା ହେଉଛି 2026 ଏଡ଼ିସନ୍। ଆଜି 45ରୁ ଅଧିକ କଲେଜ ପାର୍ଟିସିପେଟ୍ କରିଛନ୍ତି, 200ରୁ ଅଧିକ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଆପଣମାନେ ଦେଖୁଥିବେ ବିଭିନ୍ନ ଜାଗାରେ, ଗୋଟେ ଜାଗାରେ ସଙ୍ଗ କମ୍ପିଟିସନ୍ ଚାଲିଛି, ଗୋଟେ ଜାଗାରେ ଅନ୍ତାକ୍ଷରୀ କମ୍ପିଟିସନ୍ ଚାଲିଛି, କେଉଁଠି କୁଇଜ୍ କମ୍ପିଟିସନ୍ ଚାଲିଛି, ଡିବେଟ୍ କମ୍ପିଟିସନ୍ ଚାଲିଛି। ଗୋଟେ ଗୋଟେ ଇଭେଣ୍ଟରେ 100ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରୁଛନ୍ତି। ତେଣୁ ଏଇ ଯେଉଁ ୟୁଥ୍, ଯେଉଁଟାକୁ ଜେନ୍ ଜି ବୋଲି ଆପଣମାନେ କହୁଛନ୍ତି, ସେ ୟୁଥ୍ମାନଙ୍କ ଭିତରେ ଯେଉଁ ତାଙ୍କର ଦକ୍ଷତା ଅଛି, ଟ୍ୟାଲେଣ୍ଟ ଅଛି, ସେଟାକୁ ସେମାନେ ପ୍ରକାଶ କରିବା ପାଇଁ ଗୋଟେ ପ୍ଲାଟଫର୍ମ ଆମେ ତାଙ୍କୁ ଦେଉଛୁ ସବୁ ବର୍ଷ। ଆଉ ଆଜି 10 ତାରିଖ, 10 ଜାନୁଆରୀ, ସେ ପ୍ରକାର ଗୋଟେ ଅନୁଷ୍ଠାନ ଆଜି ଆମେ ଆୟୋଜନ କରିଛୁ। ଆମେ ଏଟାକୁ ଆନୁଆଲି କରୁଛୁ, ପ୍ରତ୍ୟେକ ବର୍ଷ କରୁଛୁ ଏବଂ ଏ ବର୍ଷ ଏତେ ସଂଖ୍ୟାରେ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, କଲେଜ ମାନେ ପାର୍ଟିସିପେଟ୍ କରିଛନ୍ତି। ବୌଦ୍ଧରୁ ପିଲାମାନେ ଆସିଛନ୍ତି, ସମ୍ବଲପୁରରୁ ପିଲାମାନେ ଆସିଛନ୍ତି, ଝାରସୁଗୁଡ଼ାରୁ ପିଲାମାନେ ଆସିଛନ୍ତି, ରାଉରକେଲାରୁ ପିଲା ଆସିଛନ୍ତି। ତା ବାଦେ ଆମର କଟକ, ଭୁବନେଶ୍ୱର, ପୁରୀ, ଏସବୁ, ଖୋର୍ଦ୍ଧା, ଏ ପାଖାପାଖି ଯେତେ କଲେଜ, ନୟାଗଡ଼, ଏମାନେ ସବୁଆଡ଼ୁ ପିଲାମାନେ ଆସିଛନ୍ତି।
ସାର୍, ୟୁଥ୍ ଗଟ୍ ଟ୍ୟାଲେଣ୍ଟରେ ଯେଉଁମାନେ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଯେଉଁମାନେ ନିଜର ଦକ୍ଷତା, ସ୍କିଲ୍ ଦେଖେଇବେ, ସେମାନଙ୍କ ପାଇଁ ଆୱାର୍ଡ଼ କ'ଣ ଅଛି ଏବଂ ଗେଷ୍ଟ କେଉଁମାନେ ଆଜି ଆସିଛନ୍ତି?
ନାଇଁ, ଭଲ କଥା ପଚାରିଲେ। ଆପଣଙ୍କର ଦେଖନ୍ତୁ, ଏଇ ପ୍ରୋଗ୍ରାମଟି କମ୍ପାନୀମାନେ ସ୍ପନ୍ସର କରିଛନ୍ତି। ପ୍ରୋଗ୍ରାମଟା ଆମେ ଅର୍ଗାନାଇଜ୍ କରିକି ପିଲାମାନେ ଯାଇକି କର୍ପୋରେଟ୍ ସ୍ପନ୍ସରସିପ୍ ଆଣିଛନ୍ତି। ଯେଉଁମାନେ ଏଇ ଯେଉଁ 12ଟି ପ୍ରତିଯୋଗିତା ହେଲା, ସେଥିରେ 12ଟି ପ୍ରତିଯୋଗିତାରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନଙ୍କୁ କ୍ୟାସ୍ ପ୍ରାଇଜ୍ ମିଳିବ। ଆମେ ଅପ୍ ଟୁ 50,000 ଟୋଟାଲ୍ ଆମେ କ୍ୟାସ୍ ପେମେଣ୍ଟ, ପ୍ରାଇଜ୍ ପେମେଣ୍ଟ କରୁଛୁ। ଟ୍ରଫି ଦିଆହେବ, ସାର୍ଟିଫିକେଟ୍ ଦିଆହେବ, ସାର୍ଟିଫିକେଟ୍ ଅଫ୍ ମେରିଟ୍ ଦିଆଯିବ ଏବଂ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ସମସ୍ତେ ମଧ୍ୟ ପାର୍ଟିସିପେସନ୍ ସାର୍ଟିଫିକେଟ୍ ପାଇବେ ଏବଂ ଯେଉଁମାନେ ବିଭିନ୍ନ କଲେଜରୁ ପ୍ରଫେସରମାନେ ଆସିଛନ୍ତି, ସେମାନଙ୍କୁ ଆମେ ମଞ୍ଚକୁ ଡାକି ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିବୁ।
କିଏ ଗେଷ୍ଟ କିଏ ଥିଲେ ସାର୍ ଆଜି?
ଆମର ଆଜି ଗେଷ୍ଟ ଥିଲେ, କାରଣ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ କଲେଜ କିମ୍ବା ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ କହିଲେ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ। ସିଏ ବହୁତ ଗୁଡ଼ିଏ ଅନୁଷ୍ଠାନ କରିଛନ୍ତି। ମୁଁ ତାଙ୍କ ସାଙ୍ଗରେ ବହୁତ ଦିନ ହେଲା ଅଛି। ରାଜନୀତିକୁ ଆମେ ଯିବାନି, କିନ୍ତୁ କଲେଜ ହେଉଛି ରାଜନୀତି ଫ୍ରି। ତେଣୁ ବର୍ତ୍ତମାନ ସେ ମୂଳରୁ ଆପଣ ମହର୍ଷି କଲେଜର ସିଏ ପ୍ରତିଷ୍ଠାତା, କିଟ୍ରେ ମଧ୍ୟ, ଆମ କଲେଜରେ ମଧ୍ୟ, ସବୁ ଜାଗା କଲେଜରେ ସେ କରିଛନ୍ତି। ତେଣୁ ଆମେ ଭାବିଲୁ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଡାକିକି ଆଜି ଇନାଗୁରେଟ୍ କରିବୁ। ବହୁତ ବୟସ ହେଇଗଲାଣି ଅବଶ୍ୟ, ତଥାପି ଆସିଲେ, ପିଲାମାନଙ୍କୁ ଆଶୀର୍ବାଦ କରିକି ସେ ଗଲେ।
ସାର୍, ଆଇଏମ୍ଏସ୍ କଲେଜ ସବୁବେଳେ ଭଲ ଭଲ ଇନିସିଏଟିଭ୍ ନିଏ। କେତେବେଳେ ଗ୍ରାମୀଣ ମେଳା କରେ, କେତେବେଳେ କୁଇଜ୍ କମ୍ପିଟିସନ୍। ଆଜିର ଅନ୍ତାକ୍ଷରୀ ପ୍ରୋଗ୍ରାମଟା କେମିତି ସାର୍ ଆପଣଙ୍କ ମନକୁ ଆସିଲା?
ଅନ୍ତାକ୍ଷରୀ ପ୍ରୋଗ୍ରାମଟା ବହୁତ ଭଲ ହେଲା। ମୁଁ ତ ଯାଇପାରିନି, କିନ୍ତୁ ମୁଁ ଶୁଣିଲି ବହୁତ ଭଲ ହେଲା। ଯେଉଁ ଏକ୍ସାଇଟମେଣ୍ଟ ପିଲାମାନଙ୍କ ମଧ୍ୟରେ ଅଛି। ଶୁଣନ୍ତୁ, ପ୍ରାଇଜ୍ଟା କ'ଣ କିଏ ପାଇବ ଅଲଗା କଥା। ଆଜି ଯେଉଁ ପିଲାମାନେ ଆଜି ଅନ୍ତାକ୍ଷରୀ ଆଉ ସୋଲୋ କମ୍ପିଟିସନ୍ ଅଛନ୍ତି, ତା ଭିତରେ କାଳେ ମୁଁ ଶୁଣିଲି ବହୁତ ଗୁଡ଼ିଏ ପିଲା ଅଛନ୍ତି, ବିଭିନ୍ନ ଯେଉଁ ଆମର ଟେଲିଭିଜନ ମାଧ୍ୟମରେ ହେଉଛି ରିଆଲିଟି ଶୋ, ସଙ୍ଗ କମ୍ପିଟିସନ୍, ଅନ୍ୟାନ୍ୟ ଜିନିଷ, ସେଥିରେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ତେଣୁ ଖୁସି ଲାଗୁଛି। ପାର୍ଟିସିପେସନ୍ ସେଇଟା ହେଉଛି ଆମ ପାଇଁ ଗୋଟେ ବଡ଼ ଜିନିଷ। ପ୍ରାଇଜ୍ ତ ପାଇବା ନ ପାଇବା ଅଲଗା କଥା, କିନ୍ତୁ ସେମାନଙ୍କ ମଧ୍ୟରେ ଯେଉଁଟା ଅଛି, ଗୋଟେ ପିଲା ରାତି ଅନିଦ୍ରା ହେଇ ବସ୍ରେ ଆସିକି ସକାଳୁ ପହଞ୍ଚି, ଟ୍ରେନ୍ରେ ଆସିକି ସକାଳୁ ପହଞ୍ଚି, ଏଇଟା ଗୋଟେ ବଡ଼ କଥା ନୁହେଁ? ଆପଣମାନେ ତ ଭାବିପାରୁଥିବେ ସେ ବିଷୟରେ।